ଫ୍ରେଣ୍ଡସ୍, ଏନ୍ପି କୁକିଂ ଚ୍ୟାନେଲରେ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କରିବା ସୁଜି ଉପମା। ଏହା କରିବା ପାଇଁ ଆମେ ନେଇଛୁ 2 କପ୍ ସୁଜି, ଗୋଟିଏ ଟମାଟର ଆମେ କାଟି ଦେଇଛୁ, ଗୋଟିଏ ପିଆଜକୁ କାଟି ଦେଇଛୁ, 2ଟି କଞ୍ଚା ଲଙ୍କା, ଅଳ୍ପ ଭୃସୁଙ୍ଗ ପତ୍ର, ବାଦାମ, ଅଧା ଚାମଚ ଜିରା ଏବଂ ଅଧା ଚାମଚ ସୋରିଷ, 2ଟି ଶୁଖା ଲଙ୍କା, ଆପଣଙ୍କ ପସନ୍ଦରେ ମିଠା ଦେବା ପାଇଁ ଚିନି, ସ୍ୱାଦ ଅନୁସାରେ ଲୁଣ। ଏବେ ଆମେ ଗ୍ୟାସରେ କଢ଼େଇ ବସେଇବା। କଢ଼େଇ ଗରମ ହେଲା ପରେ ଆମେ ଏଥିରେ ଘିଅ ଦେବା। ଆପଣ ଘିଅ ବଦଳରେ ତେଲ ବି ଦେଇପାରନ୍ତି। ଏବେ ଏଥିରେ ଆମେ ସୁଜିକୁ ଦେବା। ସୁଜିକୁ ଆମେ ଏମିତି ଏହାର କଲର୍ ଟିକେ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆମେ ଏହାକୁ ଭାଜିବା। ସୁଜିର କଲର୍ ଚେଞ୍ଜ ହୋଇଯାଇଛି, ଆମେ ଏହାକୁ ବାହାର କରିଦେବା। ଆମେ ସୁଜିକୁ ବାହାର କରିଦେଇଛୁ। ଏବେ ଆମେ ଏଥିରେ ସୋରିଷ ତେଲ ଦେବା। ଏବେ ଆମେ ଏଥିରେ ସୋରିଷ, ଜିରା ଏବଂ ଶୁଖା ଲଙ୍କାକୁ ଦେବା। ଏବେ କଞ୍ଚା ଲଙ୍କାକୁ ଦେବା। ଏବେ ବାଦାମକୁ ଦେବା। ଏବେ ଆମେ ଏଥିରେ ପିଆଜକୁ ଦେବା ଏବଂ ଭୃସୁଙ୍ଗ ପତ୍ରକୁ ଦେବା। ଆମେ ପିଆଜର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଏହାକୁ ଏମିତି ଭାଜିବା। ପିଆଜର କଲର୍ ଚେଞ୍ଜ ହୋଇଯାଇଛି। ଏବେ ଆମେ ଏଥିରେ ଟମାଟରକୁ ପକାଇବା। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ଆମେ ଏଥିରେ 2 କପ୍ ପାଣି ଦେବା। ଏବେ ଏଥିରେ ଚିନି ଦେବା। ଚିନି ଆପଣଙ୍କୁ ମିଠା ଯେତିକି ପସନ୍ଦ ସେଇ ହିସାବରେ ଦେବେ। ଏହାକୁ ଆମେ ଏମିତି 2 ମିନିଟ୍ ପାଇଁ ଛାଡ଼ିଦେବା। 2 ମିନିଟ୍ ହେଇସାରିଛି। ପାଣି ମଧ୍ୟ ଭଲ ଭାବରେ ଫୁଟିଯାଇଛି ଏବଂ ଏଥିରେ ମିଶାଇଥିବା ଚିନି ଭଲ ଭାବେ ମିଶିଯାଇଛି। ଏବେ ଆମେ ଏଥିରେ ସୁଜିକୁ ଦେବା। ଆମେ ଏକା ସାଙ୍ଗେ ସବୁ ମିଶାଇବାନି, ଅଳ୍ପ ଅଳ୍ପ କରି ମିଶାଇବା। ସୁଜିକୁ ଭଲ ଭାବରେ ଏଥିରେ ମିଶାଇଦେବା। ଏହାକୁ 5 ମିନିଟ୍ ପାଇଁ ଏମିତି କଢ଼େଇରେ ଛାଡ଼ିଦେବା। ଏବେ ଆମ ଉପମା ପ୍ରସ୍ତୁତ ହେଇଯାଇଛି। ଆମେ ଗ୍ୟାସକୁ ବନ୍ଦ କରିଦେବା। ଏବେ ପ୍ରସ୍ତୁତ ହେଇଯାଇଛି ଆମ ସୁଜି ଉପମା।
ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା ହେଲେ ଆପଣମାନେ ଲାଇକ୍ କରନ୍ତୁ, ନିଜ ମତାମତ କମେଣ୍ଟରେ ଜଣାନ୍ତୁ। ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓ ପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।